ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଅଟାର ଏକଦମ ଗୋଟାଏ ନୂଆ ପ୍ରକାର ସ୍ନାକ୍ସ ବନେଇବା। ଆପଣଙ୍କୁ ଅଟା ଚକଟିବା ଦରକାର ନାହିଁ, ବହୁତ ହି କମ୍ ସମୟରେ ବନେଇ ପାରିବେ। ସ୍ୱାଦ ବହୁତ ହି ଅଲଗା, କେତେ କ୍ରିସ୍ପି ଅଛି ଆପଣ ମୁଁ ଏଇଠି କାଟିକି ଦେଖାଉଛି, ଦେଖିଲେ ଜାଣିପାରୁଥିବେ। ଦୁଇ ପ୍ରକାର ବନେଇବା, ଭେଜ୍ ଆଉ ନନ୍ ଭେଜ୍। ତାହେଲେ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଢ଼େଇ ନେଇଯିବେ ଆଉ ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ କିମ୍ବା ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ଟିକେ ଭାଜି ହେଇଗଲେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ ଆଉ ହାତରେ ଖୋଲି ନେବେ, ତାପରେ ପକାଇବେ। ଆଉ ପିଆଜକୁ ଏମିତି ତେଲରେ 1-2 ମିନିଟ୍ ଏମିତି ଟିକେ ଭାଜି ନେବେ। 1-2 ମିନିଟ୍ ଏମିତି ମିଶାଇଲା ପରେ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ି ନେବେ। ଏମିତି ହାଲକା କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ପାଉ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲୁଣ ପକାଇ ନେବା। ପକାଇକି ମିଶାଇବା ଆଉ ପୁଣି ୟାକୁ ଆମେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2-3 ମିନିଟ୍ ପରେ କଭର୍ ବାହାର କରିବା, ଥରେ ଏମିତି ମିଶାଇ ନେବା। ପିଆଜ ଭଜା ରେଡ଼ି ଅଛି। ପିଆଜକୁ ଅଧିକା ଭାଜିବେନି, ପୁରା ଯେମିତି ଦେଖେଇଛି ସେଇଭଳି ଭାଜିବେ। ଏବେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ପିଆଜ ଭଜାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ସେ ମଝିରେ ସେଇ କଢ଼େଇରେ ଗୋଟେ କପ୍ ପାଣି ପକାଇ ନେବା ଆଉ ପାଣି ଗରମ ହେଲା ମଝିରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ବଡ଼ ଚାମଚ ଆମେ ତେଲ ଦେଇନେବା। ପାଣି ଏମିତି ପୁରା ଗରମ ହେଇକି ଟିକେ ଫୁଟିଲା ଭଳି ଆସିଗଲେ ଗ୍ୟାସ୍କୁ ଆପଣ ଲୋ ଫ୍ଲେମ୍ କରିନେବେ। ଆଉ ଗୋଟେ କପ୍ ଅଟା ନେଇଯିବା, ଅଟାକୁ ଆମେ ପକାଇ ନେବା। ଏଠି ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ ଆଉ ଅଟା ପକାଇଲା ପରେ ପୁରା ସାଙ୍ଗେ ସାଙ୍ଗେ ଏମିତି ମିଶାଇ ନେବେ। ଏଇ ପ୍ରୋସେସ୍ରେ ଥରେ ଆଜିର ଏଇ ସ୍ନାକ୍ସ ବନେଇବେ, ଦେଖିବେ ବାରମ୍ବାର ବନେଇବାକୁ ମନେ ହେବ। ଏଠି ଦେଖନ୍ତୁ, ଅଟା ମୁଁ ସାଙ୍ଗେ ସାଙ୍ଗେ ମିଶାଇ ନେଉଛି। ତ ଲୋ ଫ୍ଲେମ୍ରେ ହିଁ ରଖିବା ଦ୍ୱାରା 1-2 ମିନିଟ୍ ଏମିତି ମିଶାଇଲା ପରେ ଅଟାର ଯେଉଁ ଏଇ ଜନ୍ତା ଅଛି ସେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି କଲେ ଅଟା ଚକଟା ପୁରା ନରମ ବି ରହିବ ଆଉ ଆପଣଙ୍କୁ ଅଟା ଚକଟିବା ପାଇଁ ହାତ ହେବା ବି ଦରକାର ନାହିଁ। ତ ଏଠି ଦେଖନ୍ତୁ, ଅଟାର ଯେଉଁ ଜନ୍ତା ଅଛି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି ଆଉ ୟାକୁ ଆମେ ଫ୍ୟାନ୍ ତଳେ 4ରୁ 5 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। ତାପରେ ହାତରେ ଏମିତି ତେଲ ଲଗେଇବେ ଆଉ ତେଲ ଲଗେଇକି ଉଷୁମ ଥିବା ଅବସ୍ଥାରେ ଏମିତି ପୁରା ଟିକେ ଚକଟି ନେବା। ଏଠି ଆପଣ ଦେଖିବେ ଅଟା ଚକଟା ବହୁତ ହି ନରମ ଲାଗିବ ଆଉ ଚକଟିବା ପାଇଁ ବି ସହଜ ରହିବ। ଏମିତି ଦେଖନ୍ତୁ, 1-2 ମିନିଟ୍ ଏମିତି ଚିକଣ କରିକି ପୁରା ଚକଟି ନେଲା ପରେ ଏଇ ଅଟା ଚକଟାକୁ ଆମେ ଘୋଡ଼େଇକି ପାଖରେ ରଖିବା। ଅନ୍ୟପଟେ ଆମକୁ ଦରକାର ଦୁଇଟି ସିଝା ଅଣ୍ଡା। ଯଦି ଅଣ୍ଡା ଦେଇକି ବନେଇବାକୁ ଚାହିଁବେ ଅଣ୍ଡା ବ୍ୟବହାର କରିବେ, କିମ୍ବା କେବଳ ପିଆଜ ଭଜାରେ ବି ଆପଣ ଏଇ ସ୍ନାକ୍ସ ବନେଇବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ସିଝା ଅଣ୍ଡା ନେଇଛି, ଏମିତି ଫାଳ କରିକି କାଟି ନେଇଛି। ମସଲା ବି ରେଡ଼ି ଅଛି। ତାପରେ ଆଉ ଗୋଟେ ଛୋଟ ପାତ୍ର ନେବା, ସେଥିରେ 2 ବଡ଼ ଚାମଚ ମଇଦା ଦେଇନେବା, 1ରୁ 2 ଚିମୁଟା ଖଣ୍ଡେ ଲୁଣ ଦେଇନେବା ଆଉ ପାଣି ଦେଇକି ଗୋଟେ ପତଳା ଘୋଳ ବନେଇ ନେବା। ଏ ଯେଉଁ ମଇଦାର ଘୋଳ ଅଛି, ଆପଣ ବହୁତ ମୋଟା କରିବେନି, ପୁରା ପତଳା କରିକି ବନେଇବେ। ତ ଏଠି ଦେଖନ୍ତୁ, ଏମିତି ମିଶାଇ ନେଲା ପରେ ଦେଖନ୍ତୁ, ମୁଁ ପିଠଉ ଦେଖାଉଛି, ଏଇଭଳି ପତଳା ରଖିବେ। ଏବେ ପାଖାପାଖି ସବୁ ରେଡ଼ି ଅଛି। ଏବେ କ'ଣ କରିବା, ଯେଉଁ ଆମେ ଅଟା ନେଇଥିଲେ ତାକୁ ଦୁଇ ଭାଗ କରିନେବା ଆଉ ଦୁଇ ଭାଗ କରିକି ଗୋଟେ ଭାଗରେ ଆମେ ଗୋଟେ ବଡ଼ ରୁଟି ଟାଇପ୍ର ଚକା କରିକି ବେଲି ନେବା। ଏଇଥିରେ ଅଲରେଡ଼ି ଆମେ ତେଲ ଦେଇଥିଲେ ଯେହେତୁ, ଆପଣଙ୍କୁ ଏମିତି ବେଲିଲା ବେଳେ ଜମା ମଇଦା କିମ୍ବା ଅଟା ଲଗାଇବା ଦରକାର ନାହିଁ। ଦେଖନ୍ତୁ, ଜମା ତଳେ ଲାଗିବନି ଆଉ ବହୁତ ହି ସହଜରେ ଆପଣ ରୁଟି ଟାଇପ୍ର ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ କେତିକି ମୋଟା ରଖିଛି, ଆପଣ ଏତିକି ମୋଟା ରଖିବେ, ବହୁତ ପତଳା ବନେଇବେନି। ଆଉ ଏମିତି ରୁଟି ଟାଇପ୍ର ବନେଇ ନେଲା ପରେ ୟାକୁ କ'ଣ କରିବା, ଆମେ ଛୁରୀ ନେଇକି ଏମିତି ମଝିରୁ ଚାରି ଭାଗ କରିକି କାଟି ନେବା। ତାପରେ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ନା, ସେଇଥିରୁ ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ଆମେ ଏମିତି ପିଆଜ ଭଜା ମଝିରେ ରଖିନେବା। ଆପଣ ଯଦି କେବଳ ପିଆଜରେ ବନେଇବେ ତାହେଲେ ବି ବହୁତ ହି ସୁଆଦିଆ ରହିବ। ମୁଁ ଏଠି ଗୋଟେ ଗୋଟେ ଛୋଟ ଚାମଚ ପିଆଜ ଭଜା ରଖିଲା ପରେ ଗୋଟେ ଗୋଟେ ଅଣ୍ଡାକୁ ରଖିନେଉଛି। ମୁଁ ଅଣ୍ଡା କେଉଁ ଡାଇରେକ୍ସନରେ ରଖିଛି ଦେଖନ୍ତୁ, ସେଇଭଳି ରଖିବେ, ଯାହାଦ୍ୱାରା ଆମେ ସମୋସା ଟାଇପ୍ର ସେପ୍ ଦେବା ପାଇଁ ସହଜ ହେବ। ତ ଅଣ୍ଡା ଦେଇକି ଆଉ ପିଆଜ ଦେଇକି ଏଇ ସ୍ନାକ୍ସ ବନେଇବେ, ବହୁତ ହି ସୁଆଦିଆ, ବାହାରୁ ବହୁତ ହି କ୍ରିସ୍ପି ରହିବ, ଛୋଟ ଛୁଆ କ'ଣ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଯେଉଁ ଆମେ ମଇଦାର ଘୋଳ ବନେଇଥିଲେ ସେଇଥିରୁ ବି ଟିକେ ଟିକେ ଆପଣ ଚାରିପଟେ ଲଗେଇ ନେବେ। ଭିଡ଼ିଓରେ ଯେମିତି ଦେଖାଉଛି ସେଇଭଳି ମଇଦାର ପେଷ୍ଟ ଲଗେଇ ସାରିଲା ପରେ ଆମେ କ'ଣ କରିବା, ଏଇଭଳି ଫୋଲ୍ଡ କରିକି ୟାକୁ ସମୋସା ଟାଇପ୍ର ବନେଇ ନେବା।
ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଫୋଲ୍ଡ କରିବେ। ତାପରେ ଯେଉଁ ଭାଗ ଖାଲି ଥିବ ତାକୁ ଆପଣ ହାତରେ ଏମିତି ଚାପି ନେବେ। ତ ଏବେ ଉପର ଭାଗକୁ ଏଇଭଳି ଫୋଲ୍ଡ କରିବେ ଆଉ ଯେଉଁଗୁଡ଼ା ଖୋଲା ଅଛି ତାକୁ ଆପଣ ହାତରେ ଏମିତି ଦେଖନ୍ତୁ ଚାପି ନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବେ ପୁରା ସମୋସା ସେପ୍ର ବନିଗଲା। ଆପଣ ଅନ୍ୟ କୌଣସି ସେପ୍ ଦେବାକୁ ଚାହିଁଲେ ଏମିତି ମଇଦାର ଘୋଳ ଲଗେଇକି ଦେଇପାରିବେ। ତ ମୁଁ ଏଇଠି ପୁରା ଯେମିତି ମାର୍କେଟରେ ସମୋସା ମିଳେ ସେଇଭଳି ଦେଇ ନେଉଛି। ଏଠି ଦେଖନ୍ତୁ, ଅଣ୍ଡା ଦେଇକି ମୋର ଏଠି ଚାରୋଟି ସମୋସା ବନିଯାଇଛି। ମୁଁ ଆଉ ଗୋଟେ ଦେଖାଉଛି, ଆପଣ କେବଳ ପିଆଜ ଭଜା ଦେଇକି ଏଇଭଳି ସମୋସା ଟାଇପ୍ର ବନେଇ ନେଇପାରିବେ। କିନ୍ତୁ ଆପଣ ଧ୍ୟାନ ରଖିବେ, ଚାରିପଟେ ଟିକେ ଏମିତି ମଇଦାର ଯେଉଁ ପେଷ୍ଟ ଥିଲା ତାକୁ ଲଗେଇ ନେବେ ଆଉ ଯେମିତି ଭିଡ଼ିଓରେ ଦେଖାଉଛି ସେଇଭଳି ଫୋଲ୍ଡ କରିକି ତାକୁ ପୁରା ବନ୍ଦ କରିନେବେ ବା ସିଲ୍ କରିନେବେ। ଦେଖନ୍ତୁ, କେବଳ ପିଆଜ ଭଜା ଦେଇକି ବି ଆପଣ ବନାନ୍ତୁ, ସ୍ୱାଦ ବହୁତ ହି ବଢ଼ିଆ ରହିବ। ତ ଏଠି ଦେଖନ୍ତୁ, ପୁରା 7ରୁ 8ଟି ସମୋସା ମୋର ବନିଯାଇଛି। ତାପରେ କ'ଣ କରିବା, ଏଇ ଯେଉଁ ସମୋସା ଅଛି ତାକୁ ଆମେ ମଇଦାର ଯେଉଁ ପେଷ୍ଟ ବନେଇଥିଲେ ସେଇ ଭିତରେ ଏମିତି ବୁଡ଼େଇ ନେବା। ଏଠି ଆପଣ ଦେଖିଲେ ଜାଣିପାରୁଥିବେ ମଇଦାର ଯେଉଁ ପେଷ୍ଟ ଅଛି କେତେ ପତଳା ଅଛି। ମଇଦାରେ ଏମିତି ବୁଡ଼େଇକି ଆମେ ଏଇ ସମୋସାକୁ ପୁରା ଗରମ ତେଲରେ ଛାଣି ନେବା। ତେଲ ପ୍ରଥମେ ପୁରା ଗରମ କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ ଆଉ ରଖିକି 3-4 ମିନିଟ୍ ସମୟ ନେଇକି ଓଲଟ ପାଲଟ କରିକି ୟାକୁ ଆମେ ଛାଣି ନେବା। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଦେଖିବେ ଜମା ଫାଟିବନି ଆଉ ସମୋସା ବହୁତ ହି ବଢ଼ିଆ ଭାବେ କଲର୍ ଆସିବ। ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଣନ୍ତୁ, ଯାହାଦ୍ୱାରା ଶୀଘ୍ର ହେଇଯିବ ଆଉ ଭଲ ଭାବେ ଭାଜି ବି ହେବ। ତ ଏଠି ଦେଖନ୍ତୁ, ଏମିତି ପୁରା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ୟାକୁ ତେଲରୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆପଣ ଅନ୍ୟ ଯେଉଁ ବଳି ଯାଇଥିବା ସମୋସା ଅଛି ସେଗୁଡ଼ା ଛାଣି ନେବେ। ଜମା ଫାଟିବନି ଆଉ ନା ହିଁ ଅଧିକା ତେଲ ଟାଣିବ, ବହୁତ ହି କମ୍ ତେଲ ଟାଣିବ। ଏଠି ମୁଁ ସବୁଗୁଡ଼ା ସମୋସା ଛାଣି ନେଇଛି ଆଉ ମୁଁ ଆପଣଙ୍କୁ ଗୋଟିଏ ସମୋସା କାଟିକି ଦେଖାଉଛି କେତେ କ୍ରିସ୍ପି ଅଛି। ଆଉ ଭିତର ଭାଗ ଦେଖନ୍ତୁ, ଅଣ୍ଡା ଆଉ ପିଆଜର ମସଲା ବହୁତ ହି ସୁଆଦିଆ ଆଉ କେବଳ ଯେଉଁଥିରେ ପିଆଜ ଅଛି ସିଏ ବି କିଛି କମ୍ ସୁଆଦିଆ ନୁହଁ। ଥରେ ଏଇ ସମୋସା ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।